ଯୁବପ୍ରାଣର ସ୍ଫୁଲିଙ୍ଗ ଯୋଗ ଜୀବନର ମାର୍ଗଦର୍ଶକ ପ୍ରଜ୍ଞା ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଜୟନ୍ତୀ ସ୍ମୃତିରେ କନିକା ଯୋଗ ପରିବାର ତରଫରୁ ଜିଲ୍ଲାସ୍ତରୀୟ ଯୋଗ ପ୍ରତିଯୋଗିତା ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜାନୁଆରୀ 15 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଭାପତି ପୁରୁଷୋତ୍ତମ ତରାଇଙ୍କ ସଭାପତିତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ପତଞ୍ଜଳି ଯୋଗ ସମିତିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ପୀତାମ୍ବର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱରର ଯୋଗ ଶିକ୍ଷକ ଶ୍ରୀଯୁକ୍ତ ଦୀପ୍ତିକାନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଆଳିର ସିଡିପିଓ ଶ୍ରୀମତୀ କଳ୍ପନା ଧଳ, ଉପଦେଷ୍ଟା ଶ୍ରୀଯୁକ୍ତ ପଞ୍ଚାନନ ମହତା, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧର୍ମଜ୍ୟୋତି ରାଉତ, ଯୋଗ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ବେହୁରା ଯୋଗ ଦେଇଥିଲେ। କନିକା ଯୋଗ ପରିବାରର କୁନି କୁନି ପିଲାମାନଙ୍କ ଦ୍ୱାରା ଯୋଗ ଉପରେ ଆଧାରିତ ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ପିଲାମାନଙ୍କ ମଧ୍ୟରେ ତିନୋଟି ଗ୍ରୁପରେ ଯୋଗାସନ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାଗୁଡ଼ିକୁ ସୁଦୂର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ ଭଦ୍ରକ ଶାଖାରୁ ଆସିଥିବା ଅଭିଜ୍ଞ ଦକ୍ଷ ବିଚାରକ ମଣ୍ଡଳୀମାନେ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟରେ ରାଜଲକ୍ଷ୍ମୀ ସ୍ୱାଇଁ, ସ୍ୱାଗତିକା ମଲ୍ଲିକ, ମାନସ ଗୁରୁଜୀ ଏବଂ ପବିତ୍ର ଗୁରୁଜୀ ସହଯୋଗ କରିଥିଲେ। ତିନୋଟି ବିଭାଗରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ପିଲାମାନେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ଦିବ୍ୟ ଜୀବନ ସଂଘ ଶିବାନନ୍ଦ ଆଶ୍ରମର ମୁଖ୍ୟ ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ମା ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ବିକାଶାନନ୍ଦ ଅବଧୂତ ସନ୍ନ୍ୟାସୀ ଆନନ୍ଦ ମାର୍ଗ, ସମ୍ମାନିତ ଅତିଥି ଭାବେ ଯୋଗ ଶିକ୍ଷକ ସନ୍ତୋଷ ସାହୁ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଧୃତି ସୁନ୍ଦର ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରି କନିକାରେ ଯୋଗର ପ୍ରଚାର ପ୍ରସାର ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ତିନୋଟି ବିଭାଗର 15 ଜଣ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସମସ୍ତ ବିଚାରକ ମଣ୍ଡଳୀଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଯୋଗଗୁରୁ ମାନସ ଗୁରୁଜୀଙ୍କୁ ମୁଖ୍ୟ ଅତିଥି ମାଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ନିୟମିତ ସଭ୍ୟା କମଳିନୀ ରାଉତ ଏବଂ କନିକା ରିଡିଂ ରୁମର ସମ୍ପାଦକ ଗୋପୀନାଥ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଆର୍ସିସି ଖଗେଶ୍ୱର ପଢ଼ିଆରୀ ମଞ୍ଚ ପରିଚାଳନା କରିଥିବା ବେଳେ ଯୋଗଗୁରୁ ମାନସ ଗୁରୁଜୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେମାନନ୍ଦ ସାର୍, ସ୍ୱରାଜ ଦାସ, ସୁରେଶ ମହାନ୍ତି, ନିଶିକାନ୍ତ, ପୁଷ୍ପଲତା ଗୁରୁମା, ଶର୍ମିଷ୍ଠା, ଧରିତ୍ରୀ, ପ୍ରଭାସିନୀ, କବିତା ଓ କନିକା ଯୋଗ ପରିବାରର ସମସ୍ତ ସଭ୍ୟ ସଭ୍ୟା ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।